କଣ୍ଟେନର ଭିତରେ ମୃତଦେହ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ମଞ୍ଜରୀପୁରଠାରେ ଥିବା ଏକ କଣ୍ଟେନର ଭିତରୁ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଦିନିକିଆ ସୁବର୍ଣ୍ଣପୁର ଗସ୍ତରେ ମହାମହିମ ରାଜ୍ୟପାଳ ରଘୁବର ଦାସ। ଜିଲ୍ଲା ଗସ୍ତରେ ଆସି ରାଜ୍ୟପାଳ ହରଡ଼ଖୋଲ ଗାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ଷ୍ଟଲଗୁଡ଼ିକ ବୁଲି ଦେଖିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ପକ୍ଷରୁ ଜାରକା କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ଧର୍ମଶାଳା ତହସିଲ ଅନ୍ତର୍ଗତ ଡଙ୍କାରୀ ଓ ରାହାଡ଼ପୁର ଅଞ୍ଚଳରୁ ବେଆଇନ ଭାବରେ କଳାପଥର ଲୁଟ୍ ହେଉଥିବା ଅଭିଯୋଗ କରି ସମ୍ମିଳନୀ କରାଯାଇଛି। ଆସନ୍ତା 15 ଦିନ ମଧ୍ୟରେ ପ୍ରଶାସନ ପକ୍ଷରୁ ବେଆଇନ କାରବାର ଉପରେ ରୋକ ଲଗାଯିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି।
15ରୁ 20 ଦିନ ଭିତରେ ଆର କିଛି ନିର୍ଦ୍ଦେଶ ବାହାର କରନ୍ତୁ। ଇଏ ଯେଉଁ ଦିନ ଦହାଡ଼େ ଚୋରି ହେଉଛି, ଇଲିଗାଲ ମାଇନିଂ ହେଉଛି, ତା ଉପରେ କିଛି ପ୍ରଶାସନ ଷ୍ଟେପ୍ ନିଅନ୍ତୁ। ଆଉ ଯେଉଁ ରୋଡ଼ର ରିପେୟାର କାମ as soon as possible start କରନ୍ତୁ। ଯଦି 20 ଡେଜ୍ ଭିତରେ ଏସବୁ ଉପରେ କିଛି ଷ୍ଟେପ୍ ନ ନିଆଗଲା, ତ ସେଠିକାର ଲୋକାଲ ଲୋକ ତାଙ୍କ ସହିତ ଆମ ଭାରତୀୟ ଜନତା ପାର୍ଟି ଆମେ ସମସ୍ତେ ମିଳିତ ରୂପରେ ରାଜରାସ୍ତାକୁ ଓହ୍ଲେଇବୁ।
କଟକ ଜିଲ୍ଲା ଆଠଗଡ଼ର ସର୍ପେଶ୍ୱର ଢାଉରଙ୍ଗଗଡ଼ାଠାରେ ନୂତନ ସେତୁ ଶିଳାନ୍ୟାସ। ଧବଳେଶ୍ୱରଙ୍କ ପୀଠକୁ ଲାଗିଥିବା ପଣସବାଡ଼ା ନାଳ ଉପରେ ସେତୁର ଶୁଭ ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ନୂଆ ସେତୁ ହେବା ଦ୍ୱାରା ଆଠଗଡ଼ବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଥିବା କହିଛନ୍ତି ମନ୍ତ୍ରୀ।
ଯେଉଁ ବ୍ରିଜ୍ ଗୁଡ଼ିକ ଆମର ନଥିବାରୁ ଆମର ପାଖାପାଖି 12ଟି 14ଟି ପଞ୍ଚାୟତ ସବୁବେଳେ ଛୋଟ ବନ୍ୟାଟିଏ ହେଲେ ମଧ୍ୟ ସେମାନେ ମେରୁଣ୍ଡ ହେଇଯାଆନ୍ତି। ଡିମାଣ୍ଡ ଥିଲା ଆମର ଯେଉଁ ସର୍ପେଶ୍ୱର ବ୍ରିଜ୍, ସେ ବ୍ରିଜ୍କୁ ଆମେ ଗୋଟେ ନୂଆ ରୂପ ଦେଇଛୁ, ଯେଉଁଥିରେ ସମ୍ପର୍କର ସେତୁ ବଢ଼ିବ ଏବଂ ଆମ ଅଞ୍ଚଳର ବନ୍ୟାକ୍ଳିଷ୍ଟ ଲୋକମାନେ ଆଉ ଅସୁବିଧା ଭୋଗିବେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖମନମୁଣ୍ଡା ପଞ୍ଚାୟତ ଦିଗୁନମାଳଠାରେ ଡୁମାଲ ସମାଜ ମଣିଷାଗୋରା କେନ୍ଦ୍ର ପକ୍ଷରୁ ଆୟୋଜିତ ମା ମାହେଶ୍ୱରୀ ମହୋତ୍ସବ ଉଦଯାପିତ ହୋଇଛି। ସଭାରେ ବୌଦ୍ଧ ବିଶେଷ ସଭାପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବ୍ରାହ୍ମଣପାଦ ଗାଁରେ ମା ରୁଦ୍ରକାଳୀଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ଆସନ୍ତା ଫେବୃଆରୀ ମାସ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ କରି ମା ରୁଦ୍ରକାଳୀଙ୍କ ମନ୍ଦିର ସ୍ଥାପନ କରାଯିବ।
ଆମର ବ୍ରାହ୍ମଣପାଦ ଗ୍ରାମବାସୀ ତଥା ଆମର ବ୍ରାହ୍ମଣପାଦ ଅଞ୍ଚଳବାସୀଙ୍କ ସହଯୋଗରେ ଆମେ ଏହି ମହାନ କାର୍ଯ୍ୟ, ଆମର ମା ରୁଦ୍ରକାଳୀ ଅଧିଷ୍ଠାତ୍ରୀ ଦେବୀଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ କରିବାକୁ ଯାଉଛୁ।
ଆମ ବ୍ରାହ୍ମଣପାଦ ଗ୍ରାମବାସୀ ଆଜି ବହୁତ ଆନନ୍ଦ, କାହିଁକି ନା ବହୁତ ବର୍ଷର ପ୍ରତୀକ୍ଷା ପରେ ଆଜି ଆମେ ମାଆଙ୍କର ମନ୍ଦିର ପ୍ରତିଷ୍ଠା କରିବାକୁ ଯାଉଛୁ। ଆଜି ଆମର ଶୁଭଖୁଣ୍ଟ ପଡ଼ିଲା।
ବୀରଗାଥା ପ୍ରତିଯୋଗିତାରେ କନ୍ଧମାଳ ଝିଅ ପ୍ରତିଯୋଗିତାରେ କନ୍ଧମାଳର ଛାତ୍ରୀ ରୂପଶ୍ରୀ ପ୍ରଧାନ ଚିତ୍ରାଙ୍କନରେ ମନୋନୀତ ହୋଇଥିଲେ। ଦିଲ୍ଲୀସ୍ଥିତ ଡିଆରଡିଓ ଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କଠାରୁ ପୁରସ୍କୃତ ହୋଇଛନ୍ତି ରୂପଶ୍ରୀ। କନ୍ଧମାଳରୁ ପ୍ରଥମ ଥର ବୀରଗାଥାରେ ଝିଅ ପୁରସ୍କୃତ ହୋଇଥିବାରୁ ପରିବାର ଲୋକେ ଖୁସି ବ୍ୟକ୍ତ କରିଛନ୍ତି।
ପ୍ରାଇଜ୍ଟା ପାଇକି ନିଜକୁ ବହୁତ ଗର୍ବିତ ମେହସୁସ କରୁଛି। ଏଇ ଯେଉଁ କମ୍ପିଟିସନ୍ଟା ପୁରା ଅଲ୍ ଓଭର୍ ଇଣ୍ଡିଆରେ କରୋଡ଼ ଉପରେ ପିଲାମାନେ ଦେଇଥିଲେ, ଆଉ ସେ ଭିତରୁ ମୁଁ 11 ନମ୍ବର ର୍ୟାଙ୍କରେ ଅଛି। ଏଇ ଆୱାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ସେରେମନିଟା ଡିଆରଡିଓ ଭବନ ଦିଲ୍ଲୀରେ ହେଇଥିଲା।
ମୁଁ ଆଜି ନିଜକୁ ଗର୍ବିତ କରୁଛି। ମୋ ଝିଅ 1 କୋଟି 36 ଲକ୍ଷରୁ ଅଧିକ ପ୍ରତିଯୋଗିତା ମଧ୍ୟରୁ ଯେଉଁ 100 ଜଣ ମଧ୍ୟରୁ ମୋ ଝିଅ ଯେଉଁ ସିଲେକ୍ଟେଡ଼ ହେଇଛି, ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁ ପଞ୍ଚାୟତରେ ମହାବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜେଡିର ଆଶାୟୀ ପ୍ରାର୍ଥୀ ତଥା ପୂର୍ବତନ ଯୁବ ବିଜେଡି ସାଧାରଣ ସମ୍ପାଦକ ବାଲିକଲ୍ୟାଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ ଓ ବିଜେଡି କର୍ମୀଙ୍କ ସହିତ ଅନ୍ୟ ଦଳର କର୍ମୀ ଯୋଗ ଦେଇଥିଲେ।
ନୂଆ ବର୍ଷ ପାଇଁ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା ଏବଂ ବ୍ରାହ୍ମଣୀଗାଁ ପଞ୍ଚାୟତରେ ଆମର ପୂର୍ବ ବର୍ଷ ବି ଥରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା। ଏମାନେ ମୋ ସହିତ ଅଛନ୍ତି। ଯେହେତୁ ମୁଁ ଏଇ ଗାଁର ପୁଅ, ଏଇ ମାଟିର ପୁଅ, ଏଇ ନିର୍ବାଚନ ମଣ୍ଡଳୀରେ ମୋର ଜନ୍ମ ଏବଂ ମୁଁ ବଢ଼ିଛି, ସେମାନଙ୍କ ପ୍ରତି, ସେମାନଙ୍କର ମୋ ପ୍ରତି ଭଲ ପାଇବା ଅଛି, ଆଶୀର୍ବାଦ ଅଛି।
ଆମ କାର୍ଯ୍ୟକ୍ରମ ଆଜି ମହାବନ୍ଧୁ ମେଳା, ପ୍ରତି ପଞ୍ଚାୟତର ବହୁ ଲୋକ ଆସିଛନ୍ତି, ବହୁ ସମାଗମ ହେଇଛି, ବହୁ ଲୋକ। ସମସ୍ତଙ୍କର ସେ ଗୋଟିଏ କଥା, ନୂଆ ମୁହଁ ଆମେ ଦେଖିନୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଜାରକାସ୍ଥିତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଁ ହେବି ନବୀନ ଓଡ଼ିଶାର ସାରଥୀ ଓ ଧର୍ମଶାଳାର ହେବି ପ୍ରଣବ ସାଥୀକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା।
ମୁଁ ହେବି ନବୀନ ଓଡ଼ିଶାର ସାରଥୀ, ଧର୍ମଶାଳାରେ ହେବି ପ୍ରଣବଙ୍କ ସାଥୀ। ଆଜି ଏ ଯେଉଁ ଆମେ ଲଞ୍ଚ କଲୁ ଏବଂ ଆମ ଧର୍ମଶାଳାରେ ଯେଉଁ 54 ଗୋଟି ପଞ୍ଚାୟତ, 54 ଗୋଟି ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଯୁବ ଛାତ୍ରମାନଙ୍କୁ ଏକଜୁଟ କରି ଗୋଟେ ବଡ଼ ଧରଣର ସବୁ ପଞ୍ଚାୟତରେ ବୈଠକ ଜାରି ରଖିବୁ। ଫେବୃଆରୀ ମାସଠାରୁ ଏ କାର୍ଯ୍ୟକ୍ରମ, ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଦାଶରଥୀପୁର ପଞ୍ଚାୟତ ଖାରୋଡ଼ ମହାକାଳୀ ପୀଠଠାରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ଦାଶରଥୀ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଯାଇଥିଲା।
ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସଚେତନତା ଶିବିର, ଏ ସରକାରଙ୍କ ନିର୍ଦ୍ଦେଶରେ 24 ତାରିଖଠୁ ଆରମ୍ଭ କରି 21 ତାରିଖ ଯାଏ କାର୍ଯ୍ୟକ୍ରମ ସବୁ ସାରା ଓଡ଼ିଶାରେ ସବୁ ବ୍ଲକରେ ଚାଲୁଛି। ବଡ଼ମ୍ବା ବ୍ଲକର 3ଟି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ କରିଥିଲୁ। ସମସ୍ତ ସଚେତନତା ଦେବେ ସରକାରଙ୍କ ଯୋଜନା ଗୁଡ଼ିକୁ ଆମ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ରହି ଇଏ ଜନସାଧାରଣଙ୍କ ଯୋଜନା ବାବଦରେ କହୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିଆଳିଠାରେ ପୂର୍ବତନ ପଞ୍ଚାୟତ ସମ୍ପାଦକ ଓ ବର୍ତ୍ତମାନର ପଞ୍ଚାୟତ ଅଧିକାରୀଙ୍କ ପକ୍ଷରୁ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପାଦକଙ୍କୁ ଉତ୍ତରୀୟ ଉପଢୌକନ ସହିତ ସମ୍ବର୍ଦ୍ଧିତ କରାଯାଇଛି।
ଦୀର୍ଘ 13 ବର୍ଷ ପରେ ଗୋଟେ ନିଷ୍ପତ୍ତି ନେଇ ଆଜି ଆମେ ସମସ୍ତ ଅବସରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପାଦକ ଏବଂ ବର୍ତ୍ତମାନ କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାଇ ପ୍ରାୟ 20-25 ଜଣ ମିଶି ଆଜି ବନ୍ଧୁ ମିଳନ ଏଠାରେ କରିଥିଲୁ ଏବଂ ଏହି ବନ୍ଧୁ ମିଳନରେ ନିଜ ନିଜର ପାରିବାରିକ ସୁଖ ଦୁଃଖ ଆଲୋଚନା କରିଥିଲୁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଓଡ଼ିଶୀ ନୃତ୍ୟ ଶିକ୍ଷା କେନ୍ଦ୍ରର ରୌପ୍ୟ ଜୟନ୍ତୀ ଟାଉନ୍ କ୍ଲବ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଭାସ୍କର ମଢ଼େଇ ଯୋଗ ଦେଇଥିଲେ। ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ଜୁରାବନ୍ଧ ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କଣ୍ଟାବାଞ୍ଜିର ବରିଷ୍ଠ ବିଜେଡି ନେତା ଅଜୟ ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଛି। ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସିନ୍ଦୁରପୁରଠାରେ ଜାତୀୟ ବାଉଁଶ ମିଶନ ଆନୁକୂଲ୍ୟରେ ବାଉଁଶ ହସ୍ତଶିଳ୍ପ ତାଲିମ ଓ ଉତ୍ପାଦନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଛି। ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 1 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ବାଉଁଶ ହସ୍ତଶିଳ୍ପ ତାଲିମ ଓ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରାଯିବାକୁ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଐତିହାସିକ ଗନ୍ଧରାଢ଼ୀଠାରେ ଜଗତି ହାଇସ୍କୁଲ ପଡ଼ିଆରେ ତୃତୀୟ ଗନ୍ଧରାଢ଼ୀ ଲୋକକଳା ମହୋତ୍ସବ ଉଦ୍ଘାଟିତ ହୋଇଛି। ମହୋତ୍ସବକୁ ମନ୍ତ୍ରୀ ପ୍ରଦୀପ ଅମାତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅବସରରେ ଗନ୍ଧରାଢ଼ୀ କଲେଜ ଛାତ୍ରୀ ଓ ବିଭିନ୍ନ ଅନୁଷ୍ଠାନମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଏ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ବିକାଶ ସହିତ ଏ ଅଞ୍ଚଳର ଅତୀତର ଯେଉଁ ଗୌରବମୟ ଗାଥା ଯାହା ଲୁକାୟିତ ଅବସ୍ଥାରେ ରହିଛି, ତାକୁ କେବଳ ଭାବରେ ଲୋକ ଦୃଷ୍ଟିକୁ ଆଣିବ ଏବଂ ଏ ଅଞ୍ଚଳର କଳା ସଂସ୍କୃତିକୁ କିଭଳି ଭାବରେ ଉଜ୍ଜୀବିତ ରଖିବ, ସେ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରୁଛି।
ଜାନୁଆରୀ 21 ତାରିଖରେ ଓଡ଼ିଆ ସମାଜ ଆବୁଧାବି ତରଫରୁ ଆବୁଧାବିରେ ଓଡ଼ିଶା ମହୋତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଆବୁଧାବିରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ଅନନ୍ୟ ପ୍ରଦର୍ଶନ କରିଥିଲେ। ସମ୍ବଲପୁରୀ ନୃତ୍ୟ ଓ ଓଲିଉଡ ନୃତ୍ୟରେ ଝୁମି ଉଠିଥିଲା ମଞ୍ଚ। ଓଡ଼ିଶାର ପୋଷାକ ଉପରେ ଆଧାରିତ ଫ୍ୟାସନ ଶୋ ଦର୍ଶକମାନଙ୍କୁ ମୋହିତ କରିଥିଲା। ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଧାୟକ ଜୟଦେବ ବିଧାୟକ ଅରବିନ୍ଦ ଢାଲିଙ୍କ ବାସଭବନରେ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତର ଜନପ୍ରତିନିଧିମାନେ ଯୋଗଦେଇ ଆଗାମୀ ଦିନରେ ବିଜୁ ଜନତା ଦଳକୁ ବିଜୟୀ କରାଇବା ପାଇଁ ଶପଥ ନେଇଥିଲେ।
ଫେବୃଆରୀ ମାସରେ 15,000 ଗୋଟେ ସମାବେଶ ଆମେ କରିବୁ। ତାକୁ ମହାସମାବେଶ, ମହାବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ ଅଛି ଏବଂ ବିଶେଷ ଭାବରେ କେଉଁଠି କେଉଁ ପଞ୍ଚାୟତରେ କିଛି ସମସ୍ୟା ଅଛି, ସମସ୍ୟା ବିଷୟରେ ମଧ୍ୟ ସମୀକ୍ଷା କରୁଛି ଏବଂ ତାଙ୍କର ମନରେ ଯାହା ଯଦି କିଛି ଥାଏ ସେ ମଧ୍ୟ ପ୍ରକାଶ କରୁଛନ୍ତି।
ପିପିଲି ଗୁଡ଼ିଆ ପୋଖରୀ ନିକଟ ସିଉଳା ହାଇସ୍କୁଲ ଖେଳ ପଡ଼ିଆରେ ଚତୁର୍ଥ ସିଉଳା ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବରେ ସମାଜସେବୀ ପଦୋଦକ ସାମଲ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ Siula superstar, Siula lion king, Siula tiger, Siula super king, Sai 11 ପ୍ରମୁଖ 5 ଗୋଟି ଦଳ ଭାଗ ନେଇଛନ୍ତି।
ଦୁଇଟି ଟିମ୍ ମଧ୍ୟରେ ଖେଳ ହୋଇଥିଲା। ଖେଳରେ ଜଣେ ବିଜୟୀ ହେବ, ଜଣେ ବିଜୟୀ ହେବ ନାହିଁ। ପରାଜୟ ତ କାହାର ହୁଏନି, କିନ୍ତୁ ଯିଏ ବି ବିଜୟ ହେଲେ, ଯାହା ବି ହେଲା, ଆଜି ସମସ୍ତେ ଏଠି ଉତ୍ସାହିତ ଥିଲେ। ସମସ୍ତଙ୍କ ଉତ୍ସାହ ଭିତରେ ଆଜି ଏ କାର୍ଯ୍ୟକ୍ରମଟା ବହୁତ ଭଲ ଭାବରେ ସମାପନ ଘଟିଛି।
ଖୋର୍ଦ୍ଧା ଜିଲ୍ଲା ବାଳକାଟିସ୍ଥିତ ଜାମୁତୋଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସ୍କୁଲ ଶିକ୍ଷା କମିଟି ସଭାପତି ଶଙ୍କର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ଜାମତୋଟା ସରସ୍ୱତୀ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ବହୁ ଜ୍ଞାନୀ ଗୁଣୀ ବିଜ୍ଞ ଖ୍ୟାତିସମ୍ପନ୍ନ ଶିକ୍ଷାବିତ୍ମାନେ ଆସିଛନ୍ତି ଅତିଥି ଭାବରେ। 16 ବର୍ଷ ହେଲା ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଟି ଚାଲି ଆସିଛି ଏବଂ ବହୁ ଭଲ ରେଜଲ୍ଟ ହେବା ଯୋଗୁଁ ବହୁ ପିଲାମାନେ ବଡ଼ ବଡ଼ ଅନୁଷ୍ଠାନରେ ପାଠ ପଢ଼ିବାର ସୁଯୋଗ ପାଉଛନ୍ତି।
ରାଜ୍ୟରେ ବଢୁଥିବା ଶୀତକୁ ଦୃଷ୍ଟିରେ ରଖି ଏକ ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବାଲିପାଟଣା ବ୍ଲକ ଆଳିସି ଶାସନ ପଞ୍ଚାୟତର ବିଭିନ୍ନ ଗ୍ରାମବାସୀଙ୍କୁ କମ୍ବଳ ଓ ବିସ୍କୁଟ ବଣ୍ଟନ କରାଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ବିଶିଷ୍ଟ ସମାଜସେବୀ ଓ ଚଳଚ୍ଚିତ୍ର ପ୍ରଯୋଜକ ସତ୍ୟପ୍ରିୟ ବେହେରାଙ୍କ ନେତୃତ୍ୱରେ ଶୀତବସ୍ତ୍ର ବଣ୍ଟନ କରାଯାଇଛି।
ଆମେ ଆଜି କମ୍ବଳ ବଣ୍ଟନ କଲୁ। ଏଠି ଆମର ହାରାହାରି 420 ଜଣଙ୍କୁ କମ୍ବଳ ବଣ୍ଟନ କଲୁ ଏବଂ ବାଲିପାଟଣାରେ ଯେଉଁ ଆମର ବାଲିଅନ୍ତାରେ ଯେଉଁ ଆମେ କମ୍ବଳ ବଣ୍ଟନ କଲୁ ବେଣ୍ଟପୁରରେ, ସେଠି ବି 430 ଆମେ ଆଜି କଲୁ। ଏଇଟା ଯାକ ବ୍ଲକର ହାରାହାରି 19ଟା ପଞ୍ଚାୟତ ଆମେ କଭର କରିସାରିଲୁଣୁ। ଆଉ 4-5ଟି କରିବୁ। ଯେ ପର୍ଯ୍ୟନ୍ତ ଶୀତ ଥିବ ସେ ପର୍ଯ୍ୟନ୍ତ ଏଇ କମ୍ବଳ ବଣ୍ଟା ଜାରି ରହିବ।
ପୁରୀ ଜିଲ୍ଲା ଡେଲାଙ୍ଗକୁଞ୍ଜର ଗାଁରେ ଆନନ୍ଦ ସେବା ସଦନ ପକ୍ଷରୁ 3 ଦିନ ଧରି ଚାଲିଥିବା ଶିଶୁ ମହୋତ୍ସବ ଉଦଯାପିତ ହୋଇଛି। ଅତିଥି ଭାବରେ ଯୁବ ଆଇନଜୀବୀ ଅନୁପ ପରିଡ଼ା ଯୋଗ ଦେଇଥିଲେ। ଶେଷରେ ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତିବିଶେଷ ଏବଂ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆନନ୍ଦ ସେବା ସଦନର ଏଇ ଯେଉଁ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାଙ୍କ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ତେଣୁ ଏ ଜାନୁଆରୀ 26 ପର୍ବ ଉପଲକ୍ଷେ, ରାଷ୍ଟ୍ର ପର୍ବ ଉପଲକ୍ଷେ ପାଳନ କରୁଥିଲେ, ତେଣୁ ବହୁତ ଆନନ୍ଦ ଲାଗୁଛି।
ସ୍ୱର୍ଗତ ନବ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଝାରସୁଗୁଡ଼ା ଏସ୍ପି କାର୍ଯ୍ୟାଳୟ ଛକଠାରେ ନବ ଦାସଙ୍କ ଏକ ମୂର୍ତ୍ତି ଅନାବରଣ ହୋଇଯାଇଛି। ଅବସରରେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ, ନବ ଦାସଙ୍କ ପୁଅ ବିଶାଲ ଦାସ, ତାଙ୍କ ସ୍ତ୍ରୀ ମିନତୀ ଦାସ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଜିଲ୍ଲା ସଭାପତି ରବି ସିଂ ଉପସ୍ଥିତ ଥିଲେ। ଆଠଗଡ଼ ତିଗିରିଆ ଗଦାଧରପୁର ଗାଁର ମା ଭବାନୀ ସ୍ପୋର୍ଟସ କ୍ଲବର 33ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ କଳିଙ୍ଗ ଟାଇଗର୍ସ ଓ କୁମାର ବସ୍ତ ମଧ୍ୟରେ ଖେଳାଯାଇଥିଲା। ଚାମ୍ପିୟନ ହୋଇଥିଲା କୁମାର ବସ୍ତ ଟିମ୍।
ଫାଇନାଲରେ ଦୁଇଟି ଟିମ୍ ଯେଉଁମାନେ ଉତ୍କୃଷ୍ଟ ଏଣ୍ଟରଟେନମେଣ୍ଟ କରିଥିଲେ, ମୋର୍ ଦାନ୍ 25,000 ଲୋକ ଏଠି ହେଇଥିଲେ। 25,000ରୁ ଅଧିକ ଲୋକ ଏ ଖେଳ ଟୁର୍ଣ୍ଣାମେଣ୍ଟକୁ ଏନ୍ଜୟ କରୁଛନ୍ତି। ଆମ ଗ୍ରାମାଞ୍ଚଳରେ ଇଏ ହେଲା ଗୋଟେ ଅତ୍ୟନ୍ତ ଖେଳପୀଠ, ମାନେ ହବ୍ ଅଫ୍ କ୍ରିକେଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଆଞ୍ଚଳିକ ଆଥଲେଟିକ୍ ଆସୋସିଏସନ ପକ୍ଷରୁ କାନପୁର ମିନି ଷ୍ଟାଡିୟମଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ରୂପେ ବିଧାୟକ ଦେବୀପ୍ରସାଦ ମିଶ୍ର ଚେୟାରମ୍ୟାନ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ 8 ଦିନ ଧରି ଚାଲିଥିଲା।
25ତମ ସଂସ୍କରଣରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଗୋଟିଏ ଦିନ ଅବଶ୍ୟ ମହିଳା ଫୁଟବଲ ହେଇଥିଲା ପ୍ରଦର୍ଶନୀ ମ୍ୟାଚ୍। କାନପୁର ଶ୍ରେୟାଂଶ ଲୋକାଲ କାନପୁର ଫୁଟବଲ ଏକାଡେମୀ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କ ଭିତରେ ଶେଷ ଯାଏଁ ପ୍ରତିଦ୍ୱନ୍ଦିତାମୂଳକ ଖେଳ ଅନୁଷ୍ଠିତ ହୋଇଥିଲା। ନରସିଂହପୁର ବିଜୟ ହେଲା ଟାଇ ବ୍ରେକର ପେନାଲ୍ଟିରେ ଏବଂ କାନପୁର ରନର୍ସ ଅପ୍ ହେଲା।
ଯାଜପୁର ସଂସ୍କୃତି ଭବନ ପରିସରରେ ରାମକୃଷ୍ଣ ମିଶନ ପକ୍ଷରୁ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏଥିରେ ସ୍ୱାମୀ ଆର୍ଯ୍ୟାନନ୍ଦ ଜୀ ମହାରାଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଆଦର୍ଶ ଉପରେ ଆଲୋଚନା କରିଥିଲେ। ସାରା ଜିଲ୍ଲାରୁ 10ଟି କଲେଜରୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଜାତୀୟ ଯୁବ ଦିବସ ପାଳନ ଯାଜପୁରରେ ରେଗୁଲାର କରି ଆସୁଛୁ ଆମେ। ଗତ 28 ବର୍ଷ ହେଲା ଆମେ ଏଟାକୁ ସେଲିବ୍ରେଟ୍ କରୁଛୁ ଏଠି। ନର୍ମାଲି ଏଥିରେ ରାମକୃଷ୍ଣ ମଠ ମିଶନର ସାଧୁମାନେ ଆସିକି ପାର୍ଟିସିପେଟ୍ କରନ୍ତି। ସେଇଟା ହେଉଛି ଏ ଫଙ୍କସନ୍ର ବିଶେଷତ୍ୱ।
और यहाँ प्रति साल मैं आ रहा हूँ। यहाँ के ऑर्गेनाइजर है, बहुत अच्छा काम कर रहे हैं और इतने यूथ यहाँ आते हैं। नेशनल यूथ डे, स्वामी जी का जो बर्थडे है 12 जनवरी, तो उसे हम नेशनल यूथ डे के रूप में मनाते हैं।
କଟକ ଜିଲ୍ଲା ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧୁମାଟି ସାହିତ୍ୟ ସଂସଦର 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ସରକାରୀ ଅବସରପ୍ରାପ୍ତ ଅଧିକାରୀ ରତ୍ନାକର ରାଉତ ଯୋଗଦେଇ ସଂସଦର ମୁଖପତ୍ର ମଧୁମାଟିକୁ ଲୋକାର୍ପଣ କରିଥିଲେ। ଅତିଥି ଅବସରରେ ଡାକ୍ତର କିଶୋର ଦାସ, ପ୍ରାଧ୍ୟାପକ ଡକ୍ଟର ତରୁଲତା ଦେବୀ, କବି ପରମାନନ୍ଦ ସ୍ୱାଇଁଙ୍କୁ ମଧୁଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା।
ସାଲେପୁର ସରସ୍ୱତୀ ଶିଶୁ ମନ୍ଦିରରେ 22ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଖାଲି ବାର୍ଷିକ ଉତ୍ସବ ପାଳନ କରୁନି, ଆମେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ଆମେ 15 ଜଣ ବ୍ୟକ୍ତିଙ୍କୁ ଗୋଟାଏ ବର୍ଷରେ ଆମେ ସମ୍ବର୍ଦ୍ଧିତ କରୁ, ଯେଉଁମାନଙ୍କର ପାରଦର୍ଶିତା ଥାଏ, ଯେଉଁମାନେ ସମାଜ ପାଇଁ କିଛି କାମ କରିଥାନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ।
ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ସାନ ରେଙ୍ଗାଲି ଗାଁର ଭଗବତ ଗୀତା ଅଧ୍ୟୟନ ଆଶ୍ରମରେ ଅଷ୍ଟପ୍ରହର ନାମଯଜ୍ଞ ଆୟୋଜିତ ହୋଇଯାଇଛି। ରବିବାର ସକାଳେ କଳସ ଯାତ୍ରା ଉତ୍ସବ ପାଳନ ହୋଇଥିବା ବେଳେ ନାମାରମ୍ଭ ହୋଇଥିଲା। ତେବେ ଦୂରଦୂରାନ୍ତରୁ ଅନେକ ସଂକୀର୍ତ୍ତନ ମଣ୍ଡଳୀ ହରିନାମ ଗାନ କରିଥିଲେ। ଆଶ୍ରମ ପରିସରରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ରେଙ୍ଗାଲି ମଠ ଏରିଆ ଏଇଟା ବାବାଙ୍କର ଆୟୋଜିତ ଏଇ ନାମଯଜ୍ଞ। ଏଇ ନାମଯଜ୍ଞରେ ଆମର ଅନ୍ନଛତ୍ର ବି ଖୋଲା ହେଇଛି। ଯୋଉ ଭକ୍ତ ଆସୁଛନ୍ତି, ସେ ଭକ୍ତ ଆରାମସେ ପ୍ରସାଦ ପାଇକିରି ଯାଉଛନ୍ତି। ଆଉ ଅଷ୍ଟପ୍ରହରୀ ନାମଯଜ୍ଞ ବହୁତ ସମାରୋହରେ ହେଉଛି, ଜନସମୁଦ୍ର ହେଇଛି।
କଳାହାଣ୍ଡି ଭବାନୀପାଟଣା ସଦର ବ୍ଲକ ଯୁଗସାଇପାଟଣା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଂଯୋଜକ ବଦ୍ରିନାରାୟଣ ପଟ୍ଟନାୟକ ଯୋଗ ଦେଇଥିଲେ। ଅବସରରେ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବେଗୁନିଆ ଗହପୁର ସ୍ଥିତ ବାବା ସୋମନାଥ ଦେବଙ୍କ ମନ୍ଦିର ପରିସରରେ ନୀଳାଚଳ ସତ୍ସଙ୍ଗ ତରଫରୁ 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ନୀଳାଚଳ ଆଶ୍ରମ ପୁରୀର ସ୍ୱାମୀ ଭାଗବତାନନ୍ଦ ମହାରାଜ ଯୋଗଦେଇ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସତ୍ସଙ୍ଗରେ ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଭାବରେ ଯୁବନେତା ଜଗବନ୍ଧୁ ଜେନାଙ୍କୁ ନିଯୁକ୍ତ କରାଯାଇଛି। ଜଗବନ୍ଧୁ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେବା ପରେ ଦଳ ପକ୍ଷରୁ ତାଙ୍କୁ ଏହି ଦାୟିତ୍ୱ ମିଳିଛି। ନିଯୁକ୍ତି ପରେ ଜଗବନ୍ଧୁଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ଆମର ପ୍ରିୟ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଦର୍ଶ ନୀତି ଏବଂ ତାଙ୍କର ସମସ୍ତ ଜନକଲ୍ୟାଣ ଯୋଜନା ଗୁଡ଼ିକ ମୋତେ ଅନୁପ୍ରାଣିତ ହେଲି ମୁଁ ତାଙ୍କର। ସେ ଓଡ଼ିଶାବାସୀଙ୍କ ପାଖରେ ସବୁଦିନ ଅଛନ୍ତି। ତାଙ୍କର ପଞ୍ଚମ ଥର ଏଇଟା ହେଇଯାଇଛନ୍ତି ସେ ମୁଖ୍ୟମନ୍ତ୍ରୀ। ଏବେ ଷଷ୍ଠ ଥର ପାଇଁ ମଧ୍ୟ ହେବାକୁ ଯାଉଛନ୍ତି ଏବଂ ନିଶ୍ଚିତ ହେବେ, ମୋର ବିଶ୍ୱାସ ଏବଂ ଆମମାନଙ୍କର ସମସ୍ତଙ୍କର ଚେଷ୍ଟା ପ୍ରଚେଷ୍ଟା ଜାରି ରହିବ ତାଙ୍କ ପାଇଁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପ୍ରେରଣା ଅନୁଷ୍ଠିତ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗବନ୍ଧୁ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଅବସରରେ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ଯାଜପୁର ଧର୍ମଶାଳା ବ୍ଲକ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଯୋଗଦେଇ ଅଭିଯୋଗ ଶୁଣିଥିଲେ। କିଛି ସମସ୍ୟାର ତୁରନ୍ତ ସମାଧାନ କରାଯାଇଥିବା ବେଳେ ଅନ୍ୟାନ୍ୟ ସମସ୍ୟାଗୁଡ଼ିକର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଜନସାଧାରଣ ତାଙ୍କର ବିଭିନ୍ନ ସମସ୍ୟା ନେଇ ଆସିଥିଲେ। ପ୍ରାୟ ଲୋକଙ୍କର ହେଲ୍ଥ ରିଲେଟେଡ଼ ଯେଉଁ ଇସ୍ୟୁ ଥିଲା, ସେଥିପାଇଁ ବି ତାଙ୍କୁ ଡକ୍ଟର ପ୍ରେଜେଣ୍ଟ ରହିକି ତାଙ୍କର ହେଲ୍ଥ କଣ୍ଡିସନ୍ ଏକ୍ଜାମିନ୍ କରିଥିଲେ। ଯାହାର ଆର୍ଥିକ ସାହାଯ୍ୟ ଦରକାର, ତାକୁ ବି ରେକମେଣ୍ଡ କରାହେଇଛି। ବାକି ଜମିଜମା ସମସ୍ୟା ଯାହା ବି ଆଣିଥିଲେ, ସେଗୁଡ଼ାକର ବି ତ୍ୱରିତ ସମାଧାନ କରିବା ପାଇଁ ଆମେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛୁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଲୋକମାନେ ସେମାନଙ୍କର ଦାବି ଜଣାଇଥିଲେ। କିଛି ସମସ୍ୟାର ସମାଧାନ ହୋଇଥିବା ବେଳେ କିଛି ସମସ୍ୟା ସମାଧାନ ହେବାର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଅଙ୍ଗନବାଡ଼ି କେନ୍ଦ୍ରରେ ଅନିୟମିତତା ଅଭିଯୋଗ କରି ଛାତ୍ରୀ ଅଭିଭାବକଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତର ଜୁଣିଆ ଗାଁ ଅଙ୍ଗନବାଡ଼ି କେନ୍ଦ୍ର ଆଗରେ ଧାରଣାରେ ବସିଛନ୍ତି। କେନ୍ଦ୍ରକୁ ଅଧିକାଂଶ ସମୟରେ ଅଙ୍ଗନବାଡ଼ି ଦିଦି ଆସୁନାହାନ୍ତି। ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରି ଧାରଣା ଦିଆଯାଇଛି।
ଆଗରୁ ଖୋଲନ୍ତି ଯେ ସେ ମାସର 4 ଥର 5 ଥର ଏଇଭଳିଆ ଖୋଲନ୍ତି, ସେଇଭଳିଆ ଖୋଲନ୍ତି। ତାପରେ ଆମର ସୁଇଟର ମିଳିବା କଥା ଛୁଆଙ୍କର, ତା ବି ମିଳୁନାହିଁ, ମିଳିନାହିଁ କି ସାର୍ଟ ନାହିଁ କି ଆମର ଛୁଆଙ୍କର ସକାଳୁ ଟିଫିନ୍ ଖାଦ୍ୟ ବି ମିଳୁନାହିଁ। ଅଙ୍ଗନବାଡ଼ି ଯାହା ଜିନିଷ ଆସୁଛି, ମାଷ୍ଟରାଣୀ ଘର ରହୁଛି, ଏଠିକି ରହୁନାହିଁ କିଛି କୌଣସି ଜିନିଷ।
ମାନେ ଆମର ଏଠି ଠିକ୍ସେ ଛୁଆମାନେ ପାଉନାହାନ୍ତି, ମା' ମାନେ ବି ପାଉନାହାନ୍ତି, ବଡ଼ ଛୁଆ ବି ପାଉନାହାନ୍ତି। କାହିଁକି ଏଇସବୁ ଜିନିଷ ପାଇଁ ଆମେ ବସିଛୁ? ମାନେ ତେଣୁକରି ସରକାରକୁ ଆମେ ଦାବି କରିଛୁ, ଅଙ୍ଗନବାଡ଼ି ଦିଦିକୁ ବି କହିଛୁ, ସେ ମାନୁନାହାନ୍ତି ଆମ କଥା। ତେଣୁକରି ଆମେ ଏଇଠୁ ଜବରଦଖଲ କରିବୁ ଛୁଣିଆ ଅଙ୍ଗନବାଡ଼ି ବନ୍ଦ କରିବା ନାଗି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଅବସରରେ ଭକ୍ତଙ୍କଠାରୁ ସଂଗୃହୀତ ଅର୍ପଣ ଗୁଆ ଓ ଅରୁଆ ଚାଉଳକୁ ପୁରୀ ପଠାଇବା ପାଇଁ ଯାଜପୁର ପୌରପାଳିକା ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମୋଟ 18ଟି ୱାର୍ଡରୁ ସଂଗୃହୀତ ଅର୍ପଣ ଚାଉଳ ଓ ଗୁଆକୁ ଅଲଗା କରିବା ପରେ ପରିଷ୍କାର କରାଯାଇ ସ୍ୱତନ୍ତ୍ର ପ୍ୟାକେଟିଂ କରାଯାଇଛି। ଏଥିରେ ଥିବା 56,000 ଟଙ୍କାକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି।
ଏଇ ଯେଉଁ ଚାଉଳ ସବୁ ଅଛି, ଗୁଆ ଅଛି, ତାକୁ ସରକାରଙ୍କ SOP ଜାରି ହେଇଛି। ଖୁବ୍ ଶୀଘ୍ର ତାକୁ ଆମେ ଶ୍ରୀମନ୍ଦିରକୁ ପଠାଇବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସିଲେ ଆମେ ତାକୁ ପଠାଇବାର ବନ୍ଦୋବସ୍ତ କରିବୁ। ଯେହେତୁ ଏଇଟା ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଆସ୍ଥା ଓ ଭାବନାର ଚିହ୍ନ ଅଛି ଏଥିରେ, ତେଣୁ ଆମେ ଏଥିପ୍ରତି ବହୁତ ଯତ୍ନବାନ।
ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମକୁ ଏଲ୍ଇଡି ମାଧ୍ୟମରେ ଦେଖିଛନ୍ତି କଟକ କେନ୍ଦ୍ରୀୟ ବିଦ୍ୟାଳୟ 2ର ଛାତ୍ରଛାତ୍ରୀ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 300 ପାଖାପାଖି ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମକୁ ଦେଖିଥିଲେ। ପରୀକ୍ଷା ପୂର୍ବରୁ କିଭଳି ନିଜକୁ ଚାପମୁକ୍ତ ରଖିବାକୁ ହେବ, ସେ ନେଇ ପ୍ରଧାନମନ୍ତ୍ରୀ କହିଥିବା କଥା ଓ ଉପଦେଶଗୁଡ଼ିକୁ ପାଳନ କରିବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆଜି ଆମର ଏହି ବିଦ୍ୟାଳୟରେ ପରୀକ୍ଷା ପେ ଚର୍ଚ୍ଚା ଅବସରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 276 ପିଲା ଭାଗ ନେଇଥିଲେ ଏବଂ ସେମାନଙ୍କର ସେଇ ପରୀକ୍ଷାରେ ଚର୍ଚ୍ଚା ଭାଗ ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥିଲା।
परीक्षा पे चर्चा जो कार्यक्रम हमारे माननीय श्री नरेंद्र मोदी जी के द्वारा आयोजित किया गया है, जो कि हम बच्चों को तनाव मुक्त बनाना और हम परीक्षार्थियों को परीक्षा कैसे बिना मतलब आत्मविश्वास के साथ देना और सफलता होके आने में मतलब बहुत हमको मदद कर रहा है।
ସୁବର୍ଣ୍ଣପୁର ଗାନ୍ଧୀ ଷ୍ଟାଡିୟମଠାରେ 35ତମ ସର୍ବଭାରତୀୟ ଲାଲମଣି ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଟୁର୍ଣ୍ଣାମେଣ୍ଟରେ ଏମ୍ଏମ୍ସିସି ସମ୍ବଲପୁର ଚାମ୍ପିୟନ ହୋଇଛି। ବିଜୟୀ ଦଳକୁ ଟ୍ରଫି ସହିତ 80,000 ଅର୍ଥରାଶି ପୁରସ୍କାର କରାଯାଇଛି। ରନର୍ସ ଅପ୍ ଦଳକୁ ଟ୍ରଫି ଓ 44,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି। ରାଜ୍ୟସ୍ତରୀୟ କବାଡି ଚାମ୍ପିୟନସିପ୍ ଉଦଯାପିତ। ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜ ପରିସରରେ କଳିଙ୍ଗ କବାଡି ଏକାଡେମୀ ପକ୍ଷରୁ ଅନୁଷ୍ଠିତ 14ତମ ରାଜ୍ୟସ୍ତରୀୟ କବାଡି ଚାମ୍ପିୟନସିପ୍ ଉଦଯାପିତ ହୋଇଛି। କେରଙ୍ଗକୁ ହରାଇ ନେତାଜୀ ସ୍ପୋର୍ଟସ ଦାଣ୍ଡ ମୁକୁନ୍ଦପୁର ବିଜୟୀ ହୋଇଛି।
ଏଠି 14ଟି ଦଳ ପୁରୁଷ ବିଭାଗରେ ଭାଗ ନେଇଥିଲେ ଏବଂ 10ଟି ଦଳ ମହିଳା ବିଭାଗରେ ଭାଗ ନେଇଥିଲେ। ପୁରୁଷ ବିଭାଗର ଫାଇନାଲରେ ନେତାଜୀ ସ୍ପୋର୍ଟିଂ କ୍ଲବ ଦାଣ୍ଡମୁକୁନ୍ଦପୁର ଆସିଥିଲା ଏବଂ ଅନ୍ୟପଟେ ଆସିଥିଲା ତାଙ୍କ ସହିତ ବାରଙ୍ଗ ଦଳ ଏବଂ ଫାଇନାଲରେ ବିଜେତା ହେଇଥିଲା ଆମର ଦାଣ୍ଡମୁକୁନ୍ଦପୁର ଦଳ, ଯେଉଁଠିକି ନେତାଜୀ ସ୍ପୋର୍ଟିଂ ଦାଣ୍ଡମୁକୁନ୍ଦପୁର ପୁରୀ ଜିଲ୍ଲାର।
ଯାଜପୁର ଜିଲ୍ଲାରେ କାର୍ଯ୍ୟରତ ଆଶା, ଅଙ୍ଗନବାଡି ଓ ପାଚିକାଙ୍କ ପକ୍ଷରୁ 10 ଦଫା ଦାବି ନେଇ ଶ୍ରମିକ ସଂଗଠନ ସିଟୁ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଧାରା ସହିତ ଧାରଣା ଦିଆଯାଇଛି। ଦରମା ବୃଦ୍ଧି ସହିତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ସହିତ 10 ଦଫା ଦାବିରେ ଏହି ଆନ୍ଦୋଳନ କରାଯାଇଥିଲା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି।
ଆମର 12 ଦଫା ଦାବି ନେଇକି ଆସିଛୁ ଆମେ ଆଶାକର୍ମୀ ଯେ ଆଗାମୀ 18-19 ବର୍ଷ ହେଲାଣି ଆମେ କାମ କଲୁଣୁ ଯେ ସରକାରଙ୍କର ଆମକୁ ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି କି ସରକାର ମାନ୍ୟତା ଦେଉନାହାନ୍ତି। ଇନସେଣ୍ଟିଭ ଆକାରରେ କାମ ଦେଉଛନ୍ତି, ଇନସେଣ୍ଟିଭ ଆକାରରେ ପଇସା ଦେଉଛନ୍ତି। ଆମର ଦାବି ରହିଛି, ଆମକୁ ପ୍ରଥମେ ତ ସରକାର ମାନ୍ୟତା ଦିଆଯାଉ, 26,000 ଟଙ୍କା ଦରମା ଦିଆଯାଉ, ମାସିକ ଆମକୁ ରିଟାୟାରମେଣ୍ଟ ପରେ 10,000 ପେନସନ ଦିଆଯାଉ, କଣ୍ଟିଜେନ୍ସି ପଇସା 10,000 ଟଙ୍କା ପ୍ରତି ବର୍ଷ ଦିଆଯାଉ।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ସ୍କୁଟି ଉପରେ ମାଡ଼ିଗଲା ହାଇୱା, ସ୍କୁଟି ଚାଳକ ମୃତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଘଡ଼ିଆମାଳ ନୂଆଗାଁ ଛକରେ ଦୁର୍ଘଟଣା ଘଟିଛି। ମୃତକ ଘଡ଼ିଆଳ ପଞ୍ଚାୟତ ନୂଆଗାଁର ହରିଶ୍ଚନ୍ଦ୍ର ପାଣ୍ଡବ। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ମନ୍ଦିରରୁ ଚୋରି। ବୌଦ୍ଧ ସହରର ସିଦ୍ଧ ହନୁମାନ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିର ତାଲା ଭାଙ୍ଗି ଟଙ୍କା, ସୁନାରୂପା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋତେ ଭକ୍ତଟା ଆଗ ଫୋନ୍ କଲେ ଯେ ତାଲା ଏମିତି ଫୋଡ଼ା ହେଇଛେ, ଆସ ବୋଇଲେ। ମୁଇଁ ସାଙ୍ଗେ ସାଙ୍ଗେ ପଳେଇଲି। ଆସିକି ଦେଖିଲି ତାଲା ଫୋଡ଼ା ହେଇଛେ। ସିଧା ପୋଲିସ ଷ୍ଟେସନକୁ ଗଲି। ସେନେ ଆଜ୍ଞା ଥିଲେ ସବୁ, ସେମାନେ କହିଲେ ଲେଖିକି ଦିଅ। ଆମେ ସାଙ୍ଗେ ସାଙ୍ଗେ ଲେଖିଦେଲି। ସେମାନେ ସାଙ୍ଗେ ସାଙ୍ଗେ ଆସିଲେ, ସବୁ ଟିମ୍ ସହ ଆସିଲେ, ଦେଖିଲେ। ତାପରେ ପୁଣି ତାର ଟିକେ ପରେ ପୁଣି ସାଇଣ୍ଟିଫିକ୍ ଟିମ୍ ଆସିଲେ, ସବୁଆଡ଼େ ଦେଖିଲେ।
ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ନେଲେ ସଞ୍ଜୀବ ପଣ୍ଡା। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଦାୟିତ୍ୱ ଗ୍ରହଣ ପରେ ନୂଆ ପୋଲିସ କମିଶନର କହିଛନ୍ତି, ସାଧାରଣ ନିର୍ବାଚନ, ଆଇନ ଶୃଙ୍ଖଳା, ସାଇବର ଅପରାଧ, ଟ୍ରାଫିକ୍ ନିୟନ୍ତ୍ରଣ ଆଦି ମୁଖ୍ୟ ଫୋକସ୍ ରହିବ। ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନୂଆ ନିଯୁକ୍ତି ମିଳିଛି। ଟ୍ୱିନ୍ ସିଟି ପୋଲିସ କମିଶନର ଭାବରେ ସେ 2 ବର୍ଷ 11 ମାସ ଧରି ଦାୟିତ୍ୱ ତୁଲାଇଛନ୍ତି। ବିଦାୟୀ ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇବା ସହିତ ଭଲ କାର୍ଯ୍ୟର ପ୍ରଶଂସା ଓ ଭୁଲ ଭଟକାର ସମାଲୋଚନା ହିଁ ଆମକୁ ସଠିକ୍ ରୂପରେ କାର୍ଯ୍ୟ କରାଇବା ପାଇଁ ରାସ୍ତା ଦେଖାଇଛି ବୋଲି କହିଥିଲେ। ଦିଲ୍ଲୀ ୱଜିରାବାଦ ପୋଲିସ ଟ୍ରେନିଂ ସ୍କୁଲରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 400ରୁ ଅଧିକ ଗାଡ଼ି, 200ରୁ ଅଧିକ କାର୍ ଓ 250ରୁ ଅଧିକ ବାଇକ୍ ଜଳିଛି। ଗାଡ଼ିଗୁଡ଼ିକ ମାଲଖାନାରେ ରଖାଯାଇଥିଲା। ବିଭିନ୍ନ ସମୟରେ ଆଇନ ଶୃଙ୍ଖଳା ମାମଲାରେ ଏହି ଗାଡ଼ିଗୁଡ଼ିକ ଜବତ ହୋଇଥିଲା।